ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଶତବାର୍ଷିକୀ ମହାସଭା ପାଇଁ ପ୍ରସ୍ତୁତି ଆରମ୍ଭ। ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଶତବାର୍ଷିକୀ ମହାସଭା ପାଇଁ ପ୍ରସ୍ତୁତି ଆରମ୍ଭ। ଗଞ୍ଜାମ ଜିଲ୍ଲା ଆସିକା ବରଗାଁ ମଣ୍ଡଳଠାରେ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଶତବାର୍ଷିକୀ ମହାସଭାର ଆୟୋଜନ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏହି ମହାସଭା ମାଧ୍ୟମରେ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଉଜ୍ଜୀବିତ କରିବା ସହ ଲୋକମାନଙ୍କ ପାଖରେ ପହଞ୍ଚାଇବା ଏହାର ମୂଳ ଲକ୍ଷ୍ୟ। ତେବେ ମହାସଭାର ଆୟୋଜନ ପାଇଁ ପୂର୍ବ ପ୍ରସ୍ତୁତି ଚାଲିଥିବା ବେଳେ ଆଜି ସମସ୍ତ କାର୍ଯ୍ୟର ସମୀକ୍ଷା କରିଛନ୍ତି ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, ବ୍ଲକ ଅଧ୍ୟକ୍ଷା ତ୍ରିବେଣୀ ନାୟକ, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର କେନ୍ଦ୍ରୀୟ ସଦସ୍ୟ ନଚିକେତା ସ୍ୱାଇଁ, ଶିବ ନାୟକ, ପୂର୍ବତନ ନିର୍ବାଚନ ଅଧିକାରୀ ମୁନା ମହାନ୍ତି, ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ସାଧାରଣ ସମ୍ପାଦକ ନିରଞ୍ଜନ ନାୟକ, ପବିତ୍ର ଲେଙ୍କା ପ୍ରମୁଖ ପହଞ୍ଚି ସମସ୍ତ କାର୍ଯ୍ୟର ସମୀକ୍ଷା କରିଥିଲେ। ତେବେ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଶତବାର୍ଷିକୀ ମହାସଭା ପକ୍ଷରୁ ଜାନୁଆରୀ 9 ତାରିଖ ଦିନ ଇଷ୍ଟଦେବୀ ଖମ୍ବେଶ୍ୱରୀଙ୍କ ପୂଜା ଅର୍ଚ୍ଚନା ସହ 9, 10, 11 ତାରିଖ ଯାଏଁ ଦୀର୍ଘ 3 ଦିନ ଧରି 32 ଗାଁରେ ଆଳିଆ ରଥ ପରିକ୍ରମା କରାଯିବ। ଜାନୁଆରୀ 12 ତାରିଖରେ ମା ଖମ୍ବେଶ୍ୱରୀ ପୀଠଠାରୁ ଏକ ବିଶେଷ ରାଲି ବାହାରି ଆସିକା ଟାଉନ୍ ମାର୍ଚ୍ଚ କରିବା ସହ ବରଗାଁ ମଣ୍ଡଳ ନିକଟରେ ପହଞ୍ଚିବ। ତାପରେ ଜାନୁଆରୀ 12 ଠାରୁ 14 ଯାଏଁ ଦୀର୍ଘ 3 ଦିନ ଧରି ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ମହାସଭା ଆୟୋଜନ ହେବ। ଏହି ସଭାରେ ବିଭିନ୍ନ ମଣ୍ଡଳରୁ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜର ଲକ୍ଷାଧିକ ଲୋକ ଯୋଗ ଦେବେ।
ବହୁତ ସୌଭାଗ୍ୟର କଥା, ଆପଣମାନେ ସମସ୍ତେ ଜାଣିଛନ୍ତି ମଧ୍ୟ, ଅଞ୍ଚଳବାସୀ ଜାଣିଛନ୍ତି ଯେ ଆଳିଆ ସମାଜ, ଗୋଟିଏ ଆଳିଆ ସମାଜ ଆମର ନିଖିଳ ଉତ୍କଳ ଆଳିଆ ଖଣ୍ଡା ସମାଜର ଆଜି ଯାଏଁ ବଞ୍ଚିକି ରହିଛି ଏବଂ ଶୃଙ୍ଖଳିତ ଭିତରେ ଇଏ ଶତବାର୍ଷିକ ଉତ୍ସବ ପାଳନ କରିବାକୁ ଯାଉଛନ୍ତି ବରଗାଁ ମଣ୍ଡଳ। ସେଥିରେ ସମସ୍ତ ଅଞ୍ଚଳର ଏବଂ କେବଳ ଯେ ଗଞ୍ଜାମ ଜିଲ୍ଲା ନୁହଁ, ଏଇଠି ସମଗ୍ର ଓଡ଼ିଶା, ରାଉରକେଲା କୁହନ୍ତୁ, ସୁନାବେଡ଼ା କୁହନ୍ତୁ, କୋରାପୁଟ କୁହନ୍ତୁ, ବୌଦ୍ଧ କୁହନ୍ତୁ, ସମ୍ବଲପୁର କୁହନ୍ତୁ, ସମସ୍ତ ଅଞ୍ଚଳର ଓଡ଼ିଶା ଏବଂ ଓଡ଼ିଶା ବାହାରେ ମଧ୍ୟ ପ୍ରାଦେଶିକ ସ୍ତରରେ ସୁରାଟ କୁହନ୍ତୁ, ଭିଲାଇ କୁହନ୍ତୁ, ସମସ୍ତ ଆଳିଆ ଖଣ୍ଡା ସମାଜର ଇଏ ସମାବେଶ। ପ୍ରାୟ ଲକ୍ଷାଧିକ ଲୋକ ଏଇଠି ଏକତ୍ରିତ ରହିବେ ଏବଂ ଶୃଙ୍ଖଳିତ ଭିତରେ 3 ଦିନ ବ୍ୟାପୀ ଏଇ କାର୍ଯ୍ୟକ୍ରମ ରହିବ। ଆସନ୍ତା ଜାନୁଆରୀ 12, 13 ଏବଂ 14 ତାରିଖ, 14 ତାରିଖରେ ସମାପନ ହେବ। କିନ୍ତୁ ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଶୁଭେଚ୍ଛା ମଧ୍ୟ ବାର୍ତ୍ତା ଆମ ପାଖକୁ ଆସିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ପଠାଇଛନ୍ତି। ଏହାକୁ ସମସ୍ତେ ସହଯୋଗ କରିବା ପାଇଁ ଆମେ ନିବେଦନ କରୁଛୁ। ଆମେ ଅଞ୍ଚଳବାସୀଙ୍କୁ ଏବଂ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଆମେ ଅନୁରୋଧ କରୁଛୁ, ଏଥିରେ ସମସ୍ତେ ସହଯୋଗ କରିବେ, ଯେମିତି ଶୃଙ୍ଖଳାର ସହିତ ସମାପନ ହେବ।
ବହୁ ଆଡ଼ମ୍ବରରେ ଆୟୋଜନ ହେବ। ତେଣୁ ସମସ୍ତ ଆଳିଅ ଭାଇମାନଙ୍କୁ, ଭଉଣୀମାନଙ୍କୁ ସମସ୍ତଙ୍କୁ ନିବେଦନ, ବହୁ ସଂଖ୍ୟାରେ ଯୋଗ ଦେଇ ଆମର ଏହି ସଭା କାର୍ଯ୍ୟଟି ସାଫଲ୍ୟମଣ୍ଡିତ କରିବେ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଆମର କୁଳାଧିପତି ଏବଂ ବିଧାୟିକା ଏବଂ ଆମର ସମ୍ପାଦକ ସମସ୍ତେ ଆଜି ଏଠି ଉପସ୍ଥିତ ଅଛନ୍ତି। ତାର ପୂର୍ବ ପ୍ରସ୍ତୁତି ଚାଲିଛି। ନିଶ୍ଚିତ ଭାବେ ଗୋଟେ ବହୁ ଆଡ଼ମ୍ବରରେ ଆୟୋଜନ ହେଉଛି। ବହୁ ସଂଖ୍ୟାରେ ଜନସାଧାରଣ ଏଠି ଯୋଗ ଦେବେ ଏବଂ ସମସ୍ତ ଯେତିକି ଆଳିଅ ସମାଜର ଭାଇ ଭଉଣୀ ଅଛନ୍ତି ସମସ୍ତେ ଆସି ଏଠି ଯୋଗଦାନ କରିବେ ବୋଲି ଆମେ ନିବେଦନ କରୁଛୁ।
ଆଜ୍ଞା, ଆମେ ପୂର୍ବରୁ ଦେଖିଥିଲୁ ଆମର ସମାଜର ସଂଗଠନକୁ ନେଇକରି ସୁରାଟ ହେଉ କିମ୍ବା ଭୁବନେଶ୍ୱର ହେଉ, ବିଭିନ୍ନ ଜାଗାରେ ସମାବେଶ ହେଇଥିଲା। ଏହାକୁ ନେଇକି ଏଇ ଯେଉଁ ଆମର ମହା ଆଡ଼ମ୍ବର ହେବ 100 ବର୍ଷ ପୂର୍ତ୍ତି, କେତେ ସଂଖ୍ୟକ କେଉଁ କେଉଁ ଅଞ୍ଚଳରୁ ଆସିକି ଯୋଗ ଦେବାର ରହିଛି?
ଦେଖନ୍ତୁ, ଆଳିଅ ସମାଜ ତ ପୁରା ଗଞ୍ଜାମ ଜିଲ୍ଲାରେ ବହୁ ସଂଖ୍ୟାରେ ଅଛନ୍ତି ଏବଂ ଯାହାକି ଆପଣ ଦେଖୁଥିବେ ସୁରତଠୁ ଆରମ୍ଭ କରି ରାଉରକେଲା, ସୁନାବେଡ଼ା ସବୁଠି ଆଳିଅ ସଂଗଠନର କାର୍ଯ୍ୟକର୍ତ୍ତା ଅଛନ୍ତି। ଆପଣ ଦେଖୁଥିବେ ଆସିକା ନିର୍ବାଚନ ମଣ୍ଡଳୀରେ ଏଠି 6 ଗୋଟି ମଣ୍ଡଳ ଯାହାକି ଆସିକା ନିର୍ବାଚନ ମଣ୍ଡଳୀରେ ଅବସ୍ଥିତ। ନିଶ୍ଚିତ ଭାବେ ବହୁ ସଂଖ୍ୟାରେ ଆମେ ଆଶା କରୁଛୁ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଯୋଗଦାନ କରିବେ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ନିଶ୍ଚିତ ଭାବେ ମା କୂଳଗଙ୍ଗାକୁ ମୁଁ ପ୍ରଣାମ ଜଣାଉଛି, ମା ଖମ୍ବେଶ୍ୱରୀଙ୍କୁ ମଧ୍ୟ ମୁଁ ପ୍ରଣାମ ଜଣାଉଛି। ଆଜି ବରଗାଁରେ ଅନୁଷ୍ଠିତ ହେଉଛି ଆମର ନିଖିଳ ଆଳିଆ ଖଣ୍ଡାୟତ ସମାଜର 100 ବର୍ଷ ପୂର୍ତ୍ତି ଉପଲକ୍ଷେ। ତାକୁ 12, 13, 14 ତାରିଖ ନିର୍ଦ୍ଧାରଣ କରାଯାଇଛି। ଏଣୁ ବାର୍ଷିକ ଉତ୍ସବରେ ଆମର କୁଳାଧିପତି ପୁଅ ଉପସ୍ଥିତ ଅଛନ୍ତି, ଆମର ନଚି ପୁଅ, ଆମର ଆପଣ
ନିରଞ୍ଜନ ସାର୍,
ନିରଞ୍ଜନ ସାର୍, ବହୁ ଆମର ନିର୍ବାଚନ ଅଧିକାରୀ ପୁଅ ଶିବ ନାୟକ, ଆମର ଚେୟାରମ୍ୟାନ୍ ଝିଅ ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ବହୁ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି। ମୋର ମିଡ଼ିଆ ବନ୍ଧୁଗଣ, 100 ବର୍ଷ ପୂର୍ତ୍ତି ଉପଲକ୍ଷେ ସାଂସ୍କୃତିକ ମହାସଭା ଯେଉଁ ଅନୁଷ୍ଠିତ ହେବ ଆଗାମୀ 12, 13, 14ରେ, ତାକୁ ଏବେ ତା'ର ସମ୍ପ୍ରସାରଣ ପାଇଁ ଏଠି ସେ ତାହା ଆୟୋଜନ କରାଯାଉଛି। ବହୁ ସଂଖ୍ୟାରେ ଜନତାମାନଙ୍କୁ ରଥ ବୁଲିକିରି, ମାଆଙ୍କ ରଥ ବୁଲିକିରି ନିମନ୍ତ୍ରିତ କରାଯିବ। ସେମାନଙ୍କୁ ଆମନ୍ତ୍ରଣ କରିକିରି ଏ ସଭା ମଧ୍ୟକୁ ଅଣାଯିବ। ତାପରେ ଆମର ସଭା କାର୍ଯ୍ୟରେ ଅନୁଷ୍ଠିତ ହେବ। କିଛି ସାଂସ୍କୃତିକ, କିଛି ସମାଜର ମଙ୍ଗଳକାରୀ ଉଦ୍ଦେଶ୍ୟରେ, କିଛି ସମାଜର ନୀତି ନିୟମକୁ ଯିଏ ଭଗ୍ନ କରୁଥିବ ତାକୁ ଏଇଠି ନିର୍ଦ୍ଧାରିତ ହେବ। ଏଣୁ ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେଉଛି। ସମସ୍ତେ ସେ ନିମନ୍ତ୍ରଣ ରକ୍ଷା କରି ବହୁ
100 ବର୍ଷ ପୂର୍ତ୍ତି ଅବସରରେ ବରଗାଁ ମଣ୍ଡଳରେ ବହୁ ଆଡ଼ମ୍ବରପୂର୍ଣ୍ଣରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଠି ପ୍ରତିଦିନ 30,000 ଲୋକଙ୍କର ସମାଗମ ହେବ। ଏ 3 ଦିନ ବ୍ୟାପୀ ଲାଗିବ। ଆଉ ଏଠି ଆମର ଅଲ୍ ଓଡ଼ିଶାର ସମସ୍ତ ଯେତେ ଆମର ଆଳିଆ ସମାଜର ଭାଇମାନେ ଅଛନ୍ତି, ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଆଉ ସମସ୍ତେ ଆସିବେ। ଏଠି ଆମର ପ୍ରତି ବର୍ଷର ଯାହା ଯାହା କାର୍ଯ୍ୟକ୍ରମ ଥାଏ, ତାକୁ ଏଠି ଆଲୋକପାତ କରାଯିବ। ଆଉ ସମସ୍ତେ ଆସିକି ଏଠି ଶୀତ ଦିନ ପାଇଁ କରାଯାଇଛି। ସମସ୍ତେ ରହିବା, ଖାଇବା, ଯିବା ଆସିବାର ବ୍ୟବସ୍ଥା ବି କରାଯାଇଛି। ତେଣୁ ସମସ୍ତେ ଶୃଙ୍ଖଳାର ସହିତ ଏଠି କାର୍ଯ୍ୟକ୍ରମ 3 ଦିନ ଲାଗୁ ରହିବ। ତା ଭିତରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ହେବ। ଆମର ମା ଖମ୍ବେଶ୍ୱରୀ ବି ତାଙ୍କୁ ପ୍ରତିମୂର୍ତ୍ତି ଆଣି ବସାଯିବ ଏଠି, ଯେଉଁଟାକି ଅଲ୍ ଓଡ଼ିଶାରେ ଆମ ସଂଘ ବହୁତ ଆଗରେ ଅଛି, ନମ୍ବର 1ରେ ବି ଅଛି। ତେଣୁ ଏମିତିଆ ସଂସ୍ଥା ପ୍ରତି ଜାଗାରେ ଆମ ସୁରାଟରେ ବି ହେଇଛି, ସେମାନେ ବି ଆସିବେ। ବାହାରୁ ବାହାରୁ ବହୁତ ଲୋକ ଆସିବେ। ତେଣୁ ଆମର ଅତିଥି ବି ବହୁତ ଡକା ହେଇଛି, ରାଜନୈତିକ ଅତିଥି ବି ଆସିବେ ସମସ୍ତେ। ତେଣୁ ଆମର ସବୁ ପ୍ରସ୍ତୁତି ବୈଠକ ଚାଲିଛି ଏବେ। ପ୍ରତି ମାସେ ହେଲା ସବୁ ଯାହା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ତେଣୁ ସୁଚାରୁ ରୂପେ କେମିତି ହେବ ଆଉ ସମସ୍ତଙ୍କ ସହଯୋଗ, ଆପଣମାନଙ୍କ ସହଯୋଗ ହେଲେ ଆମର ସଭାଟି ସାଫଲ୍ୟମଣ୍ଡିତ ହେବ।
ଆପଣମାନେ ଜାଣିଥିବେ, ଉତ୍କଳ ପ୍ରଦେଶରେ ଗୋଟିଏ ଜାତି ସଂଗଠନ ନିଖିଳ ଉତ୍କଳ ଆଳିଆ ଖଣ୍ଡାୟତ ସମାଜ ଗଠନ କରିବାର 100 ବର୍ଷ ପୂରଣ ହୋଇସାରିଛି। ତାର ଉପଲକ୍ଷେ ଆଜି 40ତମ ସାଂସ୍କୃତିକ ମହାସଭା ବରଗାଁ ମଣ୍ଡଳରେ ଅନୁଷ୍ଠିତ ହେବ। ଆମ ଜାତିର ନୀତି, ଐତିହ୍ୟ, ପରମ୍ପରା, ସଂସ୍କୃତିକୁ ଜନମାନସରେ ପ୍ରତିପାଦିତ କରିବା ପାଇଁ ଆମର ଏହି ସାଂସ୍କୃତିକ ମହାସଭା ଗୋଟେ ଅନୁଷ୍ଠାନ ଚାଲିଛି। ଏହି ଜାଗାରେ ଆମର ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସିବେ, ଭଲ ବକ୍ତାମାନେ ଆସିବେ, ଆର ଉଦ୍ୟୋକ୍ତାମାନଙ୍କୁ ଏଠି ସମ୍ମାନିତ କରାଯିବ। ଏହି କାର୍ଯ୍ୟକ୍ରମ ଜରିଆରେ ଆମେ ସମସ୍ତ ମାନବ ଜାତିକୁ, ସମସ୍ତ ଜନସମାଜକୁ ଆମେ ଜଣାଇବାକୁ ଯାଉଛୁ ଯେ ଭାଇଚାରା, ଐତିହ୍ୟ, ପରମ୍ପରା, ଆମର ଯେଉଁ ନୀତି ସଂସ୍କୃତି ଯାହା ଉଜ୍ଜୀବିତ ରହିଛି, ତାକୁ ଦେଇ ଆଗାମୀ ଭବିଷ୍ୟତ କେମିତି ଗଢ଼ି ଉଠିବ, ସେ ହେଉଛି ଆମର ସଚେତନତାର ବାର୍ତ୍ତା। ଆଉ ଏହି କାର୍ଯ୍ୟକ୍ରମ ପାଇଁ ଆମର ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଗାମୀ 12, 13, 14 3 ଦିନ ବ୍ୟାପୀ ଏହି ମହାସଭା ଅନୁଷ୍ଠିତ ହେବ। ସମସ୍ତଙ୍କୁ ମୋର ଅନୁରୋଧ, ଆମ ଜାତି ପରେ ବି ସମସ୍ତେ ଖଣ୍ଡାୟତ ଭାଇମାନେ, ଆଳିଆ ଭାଇମାନେ ସମସ୍ତେ ଏହି ସାଂସ୍କୃତିକ ମହାସଭାରେ ଯୋଗ ଦେଇ ଆମର ଏହି କାର୍ଯ୍ୟକ୍ରମ ସାଫଲ୍ୟମଣ୍ଡିତ।
ନାହକ, ଆସ୍କା ବ୍ଲକ ଅଧ୍ୟକ୍ଷା। ଆମର 100 ବର୍ଷ ପୂର୍ତ୍ତି ଆଳିଆ ସଭା ଅନୁଷ୍ଠିତ ହେଉଅଛି। ମୁଁ ଆପଣମାନେ ସମସ୍ତଙ୍କୁ ଅନୁରୋଧ କରିଅଛି, ମୋ ବରଗାଁ ଗ୍ରାମ ପଞ୍ଚାୟତରେ ମହାସଭା ଅନୁଷ୍ଠିତ ହେଉଛି, ଆପଣମାନେ ବହୁ ସଂଖ୍ୟାରେ ଯୋଗଦାନ ଦିଅନ୍ତୁ। ଆପଣମାନଙ୍କୁ ଅନୁରୋଧ, ଏତିକି କହେ।
ଗଞ୍ଜାମରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ମାନବ ଅଧିକାର ନ୍ୟୁଜ୍ ଇଣ୍ଡିଆ।